ବିନା କାରଣରେ ମଧ୍ୟ ଏମିତି ବହୁତ ଲୋକଙ୍କ ସହ ଶତ୍ରୁତା ହୋଇଯାଏ ଆଜ୍ଞା। ଆଜିକାଲିର ସମୟରେ ଭଲ ମଣିଷଟିଏ ହବା ଏତେ ବି ଭଲ କଥା ନୁହଁ। ବେଳେବେଳେ ଏ ମଣିଷକୁ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା। ଆଜିକାଲିର ସମ୍ପର୍କ ଗୋଟେ ଚାକିରି ଭଳି ହୋଇଗଲାଣି। ଟିକେ ଭଲ ଅଫର୍ ମିଳିଗଲେ ଲୋକେ ଏମିତିରେ ବଦଳେଇ ଦିଅନ୍ତି। ବେଳେବେଳେ ଏ ମଣିଷକୁ ବୁଝା ପଡ଼େ ନାହିଁ, ଏ ଆଖିର ଲୁହ ବି ଏମିତି କାହିଁକି ହୋଇଥାଏ। ଯେଉଁ ମଣିଷକୁ ୟାର ଟିକେ ଆଦର ନାହିଁ, ସେ ମଣିଷ ପାଇଁ ହିଁ ଏ ଝରି ଯାଉଥାଏ। କେବେ ବି ଆପଣ ନିଜର ଲାଭ ପାଇଁ ଅନ୍ୟ କାହାକୁ ବ୍ୟବହାର କରନ୍ତୁ ନାହିଁ ଆଜ୍ଞା, କାହିଁକିନା ଆପଣଙ୍କ ସମୟରେ, ଆପଣଙ୍କ ଜୀବନରେ ଏମିତି ବି ବହୁତ ସମୟ ଆସିବ, ଯେଉଁ ସମୟରେ ଲୋକେ ଆପଣଙ୍କୁ ବି ବ୍ୟବହାର କରି ଚାଲିଯିବେ। ପ୍ରତିଟି ମଣିଷ ହସୁଥିବା ପଛରେ ଗୋଟେ ଦୁଃଖର କାହାଣୀ ଥାଏ, ଆଉ ପ୍ରତିଟି ଦୁଃଖର କାହାଣୀ ପଛରେ ଗୋଟେ କାରଣ ଥାଏ। ଯଦି ଅନ୍ୟ କୌଣସି ମଣିଷର ସଫଳତାକୁ ଦେଖି ଆପଣଙ୍କୁ ଦୁଃଖ ଲାଗୁଛି, ତେବେ ଜୀବନରେ ଗୋଟିଏ କଥା ଶୁଣି ରଖନ୍ତୁ ଆଜ୍ଞା, ଏ ଜନ୍ମରେ ଆପଣଙ୍କୁ କେବେ ସୁଖ ମିଳିବନି। ଯେଉଁ ସମୟ ଆପଣଙ୍କ ଜୀବନରୁ ଚାଲିଯାଇଛି ବନ୍ଧୁ, ସେ ସମୟକୁ ଆପଣ ମଧ୍ୟ ଭୁଲିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ପ୍ରତିଟି ସମୟ କେବେ ବି ଆପଣଙ୍କୁ ଖୁସି ଦେବ ନାହିଁ। କେବେ ବି କୌଣସି ମଣିଷ ଉପରେ ଆପଣ ଆବଶ୍ୟକତାରୁ ଅଧିକ ଆଶା ଓ ଭରସା କରନ୍ତୁ ନାହିଁ ଆଜ୍ଞା। ଯଦି ଏମିତି ହୁଏ, ତେବେ ଆପଣ ଦୁଃଖ ପାଇବା ପାଇଁ ପ୍ରସ୍ତୁତ ରୁହନ୍ତୁ। ମଣିଷକୁ ନିଜ ସ୍ୱପ୍ନ ଦେଖିବାର ଆଶା ଓ ଭରସା ମରିବା ପର୍ଯ୍ୟନ୍ତ ଛାଡ଼ିବା କଥା ନୁହଁ, କାହିଁକିନା ମଣିଷ ନିଜ ସ୍ୱପ୍ନକୁ କେଉଁ ମୁହୂର୍ତ୍ତରେ ବି ପୂରା କରିପାରେ। ଯଦି ଆପଣ ଡରିବା ପାଇଁ ଚାହୁଁଛନ୍ତି, ତେବେ କୌଣସି ମଣିଷକୁ କିମ୍ବା ଭଗବାନଙ୍କୁ ଡରନ୍ତୁ ନାହିଁ ଆଜ୍ଞା, କାହିଁକିନା ଏମାନେ ତ କ୍ଷମା କରିଦେବେ। କିନ୍ତୁ ଯଦି ଡରିବାର ଅଛି, ତେବେ ନିଜ କର୍ମକୁ ନେଇ ଡରନ୍ତୁ, କାହିଁକିନା କର୍ମର ଫଳ ଆପଣଙ୍କୁ ଭୋଗିବାକୁ ହିଁ ହେବ। ମୋତି କେବେ ବି ଆପଣଙ୍କୁ ସମୁଦ୍ର କୂଳରେ ମିଳିବ ନାହିଁ ଆଜ୍ଞା। ମୋତି ପାଇବା ପାଇଁ ହେଲେ ଆପଣଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ହେବ। ଠିକ୍ ସେଇଭଳି ସଫଳତା କେବେ ବି ଆପଣଙ୍କୁ ଏତେ ସହଜରେ ମିଳିବନି। ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ପରିଶ୍ରମ କରିବା ପାଇଁ ହେବ। ଯେଉଁ ସମୟ ଥରେ ଆପଣଙ୍କ ଜୀବନରୁ ଚାଲିଗଲା, ସେ ସମୟ କେବେ ବି ପୁଣି ଫେରିବ ନାହିଁ ଆଜ୍ଞା। ସେଥିପାଇଁ ସବୁଠାରୁ ଅଧିକ ଆଦର ଆପଣ ସମୟର କରନ୍ତୁ।